ସମ୍ବଲପୁର ଗୋଟିଏ ପରିବାର ତିଆରି କରୁଛନ୍ତି ସମ୍ପୂର୍ଣ୍ଣ ଦେଶୀ ଗୋବରରେ ଦୀପ। ଇକୋ ଫ୍ରେଣ୍ଡଲି ସାଙ୍ଗକୁ ଦୁଇ ପଇସା ରୋଜଗାରର ମାଧ୍ୟମ ଦେଲା ୟୁଟ୍ୟୁବ୍। ଆଗକୁ ଦୀପାବଳି ଥିବାରୁ ବଢୁଛି ଚାହିଦା। ସମ୍ବଲପୁର ମୁଦିପଡ଼ାରେ ରହୁଥିବା ସରସ୍ୱତୀ ଦେବୀଙ୍କ ପରିବାର ତିଆରି କରୁଛନ୍ତି ନିଆରା ଗୋବର ଦୀପ। ଆସନ୍ତୁ ସମ୍ବଲପୁରରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ଆବଶ୍ୟକତା ହେଉ କିମ୍ବା ଆଗ୍ରହ, ଯେକୌଣସି ଉଦ୍ଭାବନ ପାଇଁ ଉଦ୍ୟମ ଜରୁରୀ। ସେଥିପାଇଁ ଆପେ ଆପେ ବାଟ ଫିଟିଯାଏ। ସମ୍ବଲପୁର ମୁଦିପଡ଼ାରେ ରହୁଥିବା ସରସ୍ୱତୀ ଦେବୀ ଏମିତି ଜଣେ ମଣିଷ, ଯିଏ ନିଜର ଆଗ୍ରହ ପାଇଁ ପାଲଟିଛନ୍ତି ଜଣେ କୁମ୍ଭକାର। ହଁ, ମାଟିରେ ତିଆରି କରୁଛନ୍ତି ଭଳିକି ଭଳି ଦୀପ। ଦୀପାବଳି ପାଇଁ ବିନା କୌଣସି ଯନ୍ତ୍ରରେ ତିଆରି କରୁଛନ୍ତି ରଙ୍ଗୀନ ଦୀପ, ତାହା ପୁଣି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ଏଥିପାଇଁ ସେ ବ୍ୟବହାର କରୁଛନ୍ତି ଦେଶୀ ଗାଈର ଗୋବର। ପୂର୍ବରୁ ଛୋଟ ମୋଟ ବ୍ୟବସାୟ କରି ରୋଜଗାର କରୁଥିଲେ, ହେଲେ ଲକଡାଉନ ଯୋଗୁଁ ବ୍ୟବସାୟ ମାନ୍ଦା ହେବାରୁ ନିଜ ପରିଜନଙ୍କ ସହାୟତାରେ ୟୁଟ୍ୟୁବରୁ ଗୋବର ଦୀପ ତିଆରିର ତରିକା ଶିଖିଗଲେ। ଏବେ ପୁରା ପରିବାର ଏଥିରେ ନିୟୋଜିତ ଅଛନ୍ତି। 7 ପ୍ରାଣୀ ବିଶିଷ୍ଟ ପରିବାରକୁ ଗୋବର ଦୀପ ରୋଜଗାର ଦେଉଛି। ସରସ୍ୱତୀଙ୍କ କହିବା ଅନୁସାରେ ଏହା ସମ୍ବଲପୁରରେ ପ୍ରଥମ। ଏହି ଦୀପଟି ସଳିତା ସାଙ୍ଗରେ ପୋଡ଼ିଯିବ। ଘରେ ଗୋବର ପୋଡ଼ିଲେ ଶୁଭ ବୋଲି କହିଛନ୍ତି ସରସ୍ୱତୀ।
ଗୋବର ଦୀପ ବନଉଛୁ। ଅଧା କେଜି ଗୋବର ପାଉଡରରେ 200 ଗ୍ରାମ ଫିନିଶ ପାଉଡର ମିଶାଉଛୁ ଆଉ ଏଟା ପାଣି ଚିଟକି ଦଉଛୁ। ଚିଟକି କରି ବନେଇକରି ଏଟା ଶୁଖଉଛୁ। ଆମେ ଏଟା ପୁରା ଫ୍ୟାମିଲି ମିଶିକରି ବନାସୁ ଆଉ ଏଟା ବନେଇକରି ଏଟା ଦେଲେ ମାନେ ପଇସା ଦେସନ୍, ତ ଆମେ ଆନିକରି ସବୁ ଜିନିଷ ଘିନୁସୁ ଆଉ ଛୁଆ ପିଲା ଆମର ଚାଲୁଛନ୍।
ତେବେ ଏହା କେବଳ ଦେଶୀ ଗାଈର ଗୋବରରେ ତିଆରି ହୋଇପାରୁଛି। ଗୋଟିଏ ଦୀପକୁ ବଜାରରେ 1.5 ଟଙ୍କା ହିସାବରେ ବିକ୍ରି ହେଉଥିବା ବେଳେ ଦିନକୁ 700ରୁ 1000 ଦୀପ ତିଆରି କରୁଛନ୍ତି। ଏହାର ଚାହିଦା ଏତେ ଯେ କୁଆଡ଼େ ବିକ୍ରି କରିବାକୁ ଯିବାକୁ ପଡୁନି, ଲୋକେ ଘରୁ ଆସି ନେଇଯାଉଛନ୍ତି। ଏ ପର୍ଯ୍ୟନ୍ତ 10,000 ଦୀପ ତିଆରି କରିସାରିଲେଣି ସରସ୍ୱତୀଙ୍କ ପରିବାର।
ଆମର ଚିପିଲମାର ଚାରପାଲିର କୈଳାସ ଭାଇ ଅଛନ୍, ତାଙ୍କର ଏଇଟା ଶିଖିକିରି ଏଇଟା ବନା ହଉଛି। ଏ ଯୋଉ 200 ଗ୍ରାମ ଫିନିଶ, 200 ଗ୍ରାମ ଫିନିଶ ପାଉଡର ଆଉ ଅଧା କେଜି ଗୋବର ପାଉଡର ଏଟା ମିକ୍ସ କରି ବନା ହଉଛି। ପସନ୍ଦ ହଉଛନ୍, ହେଥିଲାଗି ଏଟା ରହବା ନାହିଁ, ପାଉଁଶ ହେଇଯାଉଛି ଜଲେ ସାରିଲା ପରେ।
ପିଲମାରୁ ଚାରପାଲିର କୈଳାସ ଭାଇ ବୋଲିକରି ସେ ଆଜ୍ଞା ପହଲା ନାଗପୁର ଯାଇଥିଲେ। ନାଗପୁର ତାଙ୍କ ଗୋଟେ ଗୋ ପ୍ରଡକ୍ଟର ସବୁ ଟ୍ରେନିଂ ନେଇ ଆସିଥିଲେ। ପଛେ ସେ ଗୋଟେ ୟୁଟ୍ୟୁବରେ ଦେଖିଲେ ଦୀପ ବନାବାଟା, ତ ଦୀପାବଳି ଉପଲକ୍ଷେ କହିଲେ ଏଇଟା ଭଲ ହେବା ଆମର ଇନୁ ମାନେ ବିକ୍ରି ବଟା ବୋଲିକି। ଯେତେ ଲକଡାଉନରେ ଯେହେତୁ ସବୁ କାମ ଧାମ ବନ୍ଦ ହେଇଯାଇଥିଲା, ସେଟା କେଜି 100 ଟଙ୍କା ଲେଖା ପଡୁଛି ଆମକୁ, ମହାରାଷ୍ଟ୍ର ମଙ୍ଗା ଆସେ।
ମହାମାରୀ କରୋନା ବହୁ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଥିବା ବେଳେ ସମ୍ବଲପୁରର ସରସ୍ୱତୀ ଦେବୀଙ୍କ ପରିବାର ଗୋବରରୁ ନିଆରା ଦୀପ ତିଆରି କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।